ରାହୁଲ ଗାନ୍ଧି ଯୋଗଦେବା ପୂର୍ବରୁ ଗ୍ରାଉଣ୍ଡକୁ ଯାଇ ଏପରି କହିଛନ୍ତି ପିସିସି ସଭାପତି। ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ସେଥିପାଇଁ ପିସିସି ସଭାପତିଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ସ୍ଥିତି ପରଖିଛନ୍ତି। ଗଞ୍ଜାମ ଧରାକୋଟରେ ଦଳିତ ଯୁବକଙ୍କୁ ଲଣ୍ଡା କରିବା, ଗୋପାଳପୁର ଗଣଦୁଷ୍କର୍ମଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗିଡ଼ି ଯାଇଛି, ଯାହାକୁ ନେଇ ରାହୁଲ ଗାନ୍ଧି ଟ୍ୱିଟ୍ ବି କରିଛନ୍ତି। ଏପରି ସ୍ଥିତିରେ ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସକୁ ଜୋଶ ଭରିବ ବୋଲି ନେତା ଆଶାବାଦୀ। ଶ୍ରୀକାନ୍ତ ଜେନା କହିଛନ୍ତି, 2029ରେ ଭୋଟ ଅଛି, ଓଡ଼ିଶା ଓ କେନ୍ଦ୍ରରେ କଂଗ୍ରେସ ଆସିବ। ସମ୍ବିଧାନ ସୁରକ୍ଷା ପାଇଁ ଲଢୁଛନ୍ତି ରାହୁଲ, ଆମେ ତାଙ୍କ ସାଥିରେ ଅଛୁ।
11 ତାରିଖରେ ରାହୁଲ ଗାନ୍ଧି ଆସୁଛନ୍ତି କଂଗ୍ରେସର ପୋଷ୍ଟର ବୟ। ଏବଂ ବଡ଼ କଥା ହେଉଛି ଯେ ଏହାକୁ ନେଇ ରାଜ୍ୟ କଂଗ୍ରେସ ପୁରା ଉତ୍ସବମୁଖର ରହିଛି। ଆମେ ଅଛୁ ବରମୁଣ୍ଡା ପଡ଼ିଆରେ, ଯେଉଁଠି ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଛନ୍ତି ଭକ୍ତଚରଣ ଦାସ ରହିଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ରହିଛନ୍ତି, କଂଗ୍ରେସର ନେତୃବୃନ୍ଦ ରହିଛନ୍ତି। ତେଣୁ ପ୍ରକୃତରେ ଏହାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରିପାରେସନ୍ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ପ୍ରିପାରେସନ୍ ଭିତରେ ଯେଉଁ ଲକ୍ଷାଧିକ ଲୋକଙ୍କର ସମାଗମ ରହିବ, ଯେ କିଭଳି ଭାବରେ ଲୋକମାନେ ଆସିବେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ, ତା ସାଙ୍ଗରେ ମଧ୍ୟ ସବୁ ନେତାଙ୍କୁ ମଧ୍ୟ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ ସାଙ୍ଗରେ ମିଟିଂ କରିବେ ଏବଂ ବିଶେଷ କରିକି ଯୁବକ, ଛାତ୍ର, ମହିଳାମାନଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ ଇନିସିଏଟିଭ୍ ହାତକୁ ନିଆଯାଉଛି। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ କାର୍ଯ୍ୟକ୍ରମ ପହଞ୍ଚି ସାରିଛି। ଜାଣିବା ପାଇଁ ଚାହୁଁଛି ଯେ ରାହୁଲ ଗାନ୍ଧୀଙ୍କର ସ୍ପିଚ୍ ଉପରେ ସମସ୍ତଙ୍କ ନଜର ରହିବ, ରାହୁଲ ଗାନ୍ଧି କ'ଣ କହିବେ, କିନ୍ତୁ କଂଗ୍ରେସର ଆୟୋଜନ କ'ଣ ରହୁଛି?
ଭାଇକୁ ପଚାରନ୍ତୁ ସ୍ପିଚ୍ ଉପରେ କ'ଣ ହେବ।
ସାର୍, କ'ଣ ସାର୍, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ତ ପାଞ୍ଚଟି ନ୍ୟାୟ କଥା ରହିଛି, ପାଞ୍ଚ ନ୍ୟାୟ କଥା କହୁଥିଲେ, ତା ଭିତରେ ଓଡ଼ିଶାର ଅନେକ ପ୍ରସଙ୍ଗ ବର୍ତ୍ତମାନ ମୁଣ୍ଡ ଟେକିଛି, ରାଜନୈତିକ ପ୍ରସଙ୍ଗ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ରାହୁଲ ଗାନ୍ଧୀଙ୍କର ଗସ୍ତ ଉପରେ।
ରାହୁଲ ଗାନ୍ଧି ପରିଷ୍କାର ଭାବରେ ସମଗ୍ର ଦେଶରେ ବିଭିନ୍ନ ସଭା ସମିତିରେ ଯେଉଁ କଥାକୁ ବାର ବାର କହି ଚାଲିଛନ୍ତି, ଏକରେ ଥିଲା ଜାତି ଜନଗଣନା। ଜାତି ଜନଗଣନା ସମ୍ପର୍କରେ ଏପରି ଅବସ୍ଥା ହେଲା, ବିଜେପି ଯିଏ କହୁଥିଲା ଯେ 400 ସିଟ୍ ଆମେ ପାଇବୁ ବୋଲି, 400 ପାର ହବୁ, ସେମାନେ 240 କି ଖସି ଆସିଲେ ଏ ଗୋଟିଏ କଥାରେ। ତାପରେ ଡରିକି କହିଲେ ଆମେ ଜାତି ଜନଗଣନା କରିବୁ ସେନ୍ସସ୍ରେ, ତାକୁ ପୁଣି 29 ମସିହା ଯାଇ କରିବେ। ତା ବ୍ୟତୀତ ଓଡ଼ିଶା ପ୍ରଦେଶରେ ବିଶେଷ କରି ଓଡ଼ିଶାର ଯେଉଁ ସମସ୍ୟା, ସେ ସମସ୍ୟା ହେଉଛି ଅନ୍ୟ ରାଜ୍ୟ ଅପେକ୍ଷା ଏକ ଭୟଙ୍କର ଅବସ୍ଥା ହେଇଛି ଆମ ରାଜ୍ୟରେ। ପତ୍ରମାନଙ୍କରେ ବାହାରୁଛି ଏଠି ଦଳିତମାନଙ୍କ ଉପରେ।
କିନ୍ତୁ ଏତେ ପ୍ରସଙ୍ଗ ଅଛି ଓଡ଼ିଶାରେ, କଂଗ୍ରେସ କାହିଁକି ଆସିପାରୁନି କ୍ଷମତାକୁ?
ଆସିପାରୁନି ଆମେ କ'ଣ, ଯିଏ ଆସିପାରୁନି ସେ ଆସିବା ପାଇଁ ପ୍ରସ୍ତୁତି ହେଉଛି। 29ରେ ଆପଣ ଦେଖିବେ କଂଗ୍ରେସ ସରକାରକୁ। ଏତେ ବ୍ୟସ୍ତ କାହିଁ?
29ରେ କ'ଣ ହେବ?
କଂଗ୍ରେସ ସରକାର ହେବ, କ'ଣଟା ହେବ କ'ଣ?
ସିଓର?
ଦିଲ୍ଲୀରେ ହେବ, ଏଠି ହେବ, ଏତେ କି ସନ୍ଦେହ ଅଛି କି? ଏଥିରେ ସନ୍ଦେହ କରିବାର କିଛି ଆବଶ୍ୟକତା ନାହିଁ।
କିନ୍ତୁ 29 ବର୍ଷ ଲାଗିବ ଗୋଟେ ସରକାର ଆସିବା ପାଇଁ।
ନାଇଁ, କେତେ ବର୍ଷ ଲାଗିଲା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କେଉଁ ଇସ୍ୟୁ ଉପରେ ଆମେ ଲଢ଼େଇ କରୁଛୁ, ସେ ହେଉଛି ବଡ଼ କଥା।
ଆଚ୍ଛା,
ଲୋକଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ସେ ସାମ୍ବିଧାନିକ ଅଧିକାର ପାଇଁ ଏବେ କ'ଣ ଇଲେକ୍ସନ୍ ଅଛି କି ଆଗରେ? ଏବେ ତ ନାହିଁ। ଏଠି ସଭା କାହିଁ ହେଉଛି? ଲୋକଙ୍କର ସାମ୍ବିଧାନିକ ଅଧିକାରକୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ ଏବଂ ଲୋକଙ୍କର ଅଧିକାରକୁ ସରକାର ପାଖରୁ ହାସଲ କରିବା ପାଇଁ। ଆପଣ ଜାଣିଛନ୍ତି ରାଜ୍ୟରେ କ'ଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏଠି କ'ଣ ହେଲା ଧରାକୋଟରେ? କୌଣସି ସଭ୍ୟ ରାଷ୍ଟ୍ରରେ ଯେଉଁଠି ଡିକ୍ଟେଟର ବି ଅଛନ୍ତି, ଏ ପ୍ରକାର ଘଟଣା ଘଟିପାରେ? ଦୁଇ ଜଣ ଦଳିତ ଭାଇଙ୍କୁ ଯେପରି ଭାବରେ ବିଜେପିର ଗୁଣ୍ଡାମାନେ ଯେପରି ତାଙ୍କ ସାଙ୍ଗରେ ବ୍ୟବହାର କରିଛନ୍ତି, ଏକଥା କେବେ କେହି ସ୍ୱପ୍ନରେ ଚିନ୍ତା କରିପାରେ?
ଏଇ ରାହୁଲ ଗାନ୍ଧୀଙ୍କ ଗସ୍ତରୁ କଂଗ୍ରେସ କ'ଣ ଲାଭ ପାଇବ ଆଉ ବିଶେଷ କରିକିରି କଂଗ୍ରେସର ଆୟୋଜନ କ'ଣ ରହୁଛି?
ରାହୁଲ ଗାନ୍ଧୀଙ୍କର ଗସ୍ତରୁ କଂଗ୍ରେସ ଜନଙ୍କର, ଆମ ସମସ୍ତଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଯେଉଁ ନ୍ୟାରେଟିଭଟା ଷ୍ଟ୍ରଙ୍ଗ ହେବାକୁ ଯାଉଛି, ସେ ନ୍ୟାରେଟିଭକୁ ନେଇକି ଆହୁରି ବ୍ୟାପକ ଆନ୍ଦୋଳନ କରିବା ପାଇଁ ସମସ୍ତେ ଆଗଭର ହେଇପଡ଼ିବେ। ପାର୍ଟି ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ଅଛି ଓଡ଼ିଶାରେ, ଆହୁରି ବେଶୀ ଶକ୍ତିଶାଳୀ ହେବ। ଆଉ ଯେତେବେଳେ ଶକ୍ତିଶାଳୀ ହେବ, କାର୍ଯ୍ୟକ୍ରମ ଗୁଡ଼ାକରେ ବହୁତ ଚେଞ୍ଜେସ୍ ଆସିବ। ଆପଣ ଦେଖୁଛନ୍ତି କେତେ ରେଡ଼ିକାଲ ଚେଞ୍ଜ ଫିଲ୍ଡରେ ଆପଣ ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ଜିଲ୍ଲାରେ ହେବ ଏବଂ ସେଇ ଜିନିଷ ପ୍ରତ୍ୟେକ ଗାଁରେ ଆଉ ପ୍ରତ୍ୟେକ ପଞ୍ଚାୟତରେ ଆମେ ଦେଖିବା ପାଇଁ ଚାହୁଁଛୁ। ଆଉ ଯେଉଁଦିନ ପଞ୍ଚାୟତରେ ଗାଁରେ ହେବ, ସେଦିନ କଂଗ୍ରେସ ଲୋକଙ୍କ ପାଖରେ ରହିବ।
ଛାତ୍ର, ଯୁବ, ମହିଳା ଅଧିକ ସକ୍ରିୟ ହେବେ କି ଏବଂ ଏ କାର୍ଯ୍ୟକ୍ରମକୁ ଆସିବେ ଏବଂ ବିଭିନ୍ନ ବଡ଼ ବଡ଼ ନେତାଙ୍କୁ ମଧ୍ୟ ଜିଲ୍ଲାବାରୀ ସାମ୍ବାଦିକ ସମ୍ମିଳନୀ ଦାୟିତ୍ୱ ଦିଆଯାଇଛି।
ଆମର ସମସ୍ତ ସାମୁଖ୍ୟ ଗଠନ ହେଇଗଲାଣି ଏବଂ ବ୍ୟାପକ ଜୋରରେ କାମ ଆରମ୍ଭ ଚାଲିଛି ଏବଂ ସବୁ ପ୍ରକାର କାମ ହେବ। ଇଣ୍ଟେଲେକ୍ଚୁଆଲ ସେଲ୍ ମଧ୍ୟ ଏବେ ଗଠନ କରାଯାଉଛି। ଏବେ ଏକ୍ସ ଆର୍ମି ସେଲ୍ ମଧ୍ୟ ମିଟିଂଟା ଏ ବନ୍ଦ ପାଇଁ ପୋଷ୍ଟପୋନ୍ ହେଲା, ଆଜି ମିଟିଂ ଥିଲା ତାଙ୍କର।
ତେଣୁ ଆଜି ଟ୍ରାନ୍ସପୋର୍ଟ ବନ୍ଦକୁ, ଡ୍ରାଇଭରମାନଙ୍କର ଆନ୍ଦୋଳନକୁ ସମର୍ଥନ କରି ଆଜି ସେ ମିଟିଂରେ ଆମ ଲୋକମାନେ ଆସିଲେ ନାହିଁ। ଏକ୍ସ ଆର୍ମି ସେଇ ୱିଙ୍ଗ ବି ହେବ।
ସାର୍, କେତେ ଲୋକଙ୍କର ଯୋଗଦାନ ରହିବ କାର୍ଯ୍ୟକ୍ରମରେ?
କାର୍ଯ୍ୟକ୍ରମ କଲେ ଆପଣ ଦେଖିବେ ଟର୍ଣ୍ଣଆଉଟ୍ ଭୟଙ୍କର ହେବ। ଟର୍ଣ୍ଣଆଉଟ୍ କିଛି ଲକ୍ଷେ ଲୋକଙ୍କର ତ ଟର୍ଣ୍ଣଆଉଟ୍ ନିଶ୍ଚିତ ଭାବରେ ହେବ।
ଆଉ ଓଡ଼ିଶାରେ ଯେଉଁ ରିସେଣ୍ଟ ଇସ୍ୟୁ ଗୁଡ଼ାକ ରହିଛି, ତେଣୁ ମଧ୍ୟ ତାପରେ ମଧ୍ୟ ରାହୁଲ ଗାନ୍ଧି ଆଲୋକପାତ କରିବେ, ଯାହା ବର୍ତ୍ତମାନ ପିସି ସଭାପତି ଏବଂ ଭକ୍ତଚରଣ ଦାସ ତାଙ୍କ ସାଙ୍ଗରେ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ଆଲୋକପାତ କରୁଥିଲେ। ତେଣୁ ପ୍ରକୃତରେ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଗସ୍ତରୁ କଂଗ୍ରେସ କ'ଣ ଲାଭ ପାଉଛି ତାହା ଦେଖିବାର କଥା ରହିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।